ଦର୍ଶକ ବନ୍ଧୁ, ଆସିଯାଇଛି ଗୋଟେ ବଡ଼ ଖବର। ବେସରକାରୀ କମ୍ପାନୀରେ ଚାକିରି ଦେବେ ରାଜ୍ୟ ସରକାର। ଏହିପରି ପ୍ରତିଦିନ ଭଲ ଭଲ ଖବର ଜାଣିବା ପାଇଁ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ତାମିଲନାଡ଼ୁ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟର ଯୁବପିଢ଼ିଙ୍କୁ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ୱେବସାଇଟ୍ ଖୋଲିଛନ୍ତି। ଏହା ମାଧ୍ୟମରେ ତାମିଲନାଡ଼ୁ ସରକାର ରାଜ୍ୟରେ ଥିବା ବିଭିନ୍ନ ବେସରକାରୀ ସଂସ୍ଥା ସହ ଯୋଗାଯୋଗ ସ୍ଥାପନ କରି ଯୁବପିଢ଼ିଙ୍କୁ ଚାକିରି ଦେବେ। ତାମିଲନାଡ଼ୁ ପ୍ରାଇଭେଟ ଜବ୍ ପୋର୍ଟାଲ ନାମରେ ରାଜ୍ୟ ସରକାରଙ୍କ ନିଯୁକ୍ତି ଓ ତାଲିମ ବିଭାଗ ଏକ ୱେବସାଇଟ୍ ପ୍ରସ୍ତୁତ କରିଛି। ଏଠାରେ ଉଭୟ ନିଯୁକ୍ତିଦାତା ଏବଂ ଆଶାୟୀଙ୍କୁ ସାମିଲ କରାଯାଇଛି। ଏହି ୱେବସାଇଟ୍କୁ ଉଭୟ ଆଶାୟୀ ଏବଂ ନିଯୁକ୍ତିଦାତା ଲଗ୍ଇନ୍ କରିପାରିବେ। ଏଥିରେ ନିଯୁକ୍ତି ମେଳାଠାରୁ ଆରମ୍ଭ କରି ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ତଥ୍ୟ ଉପଲବ୍ଧ ହୋଇପାରିବ। ରାଜ୍ୟରେ ଥିବା ସମସ୍ତ ବେସରକାରୀ କମ୍ପାନୀ, ସଂଗଠନ ସହ ରାଜ୍ୟ ସରକାର ଯୋଗାଯୋଗ ସ୍ଥାପନ କରି ଯଦି କିଛି ଖାଲି ପଦବୀ ଥାଏ, ତେବେ ସେଥିପାଇଁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଚୟନ କରିବେ। ଅର୍ଥାତ୍ ଆଶାଦାୟୀ ଏବଂ ନିଯୁକ୍ତିଦାତାଙ୍କ ମଧ୍ୟରେ ଏହି ୱେବସାଇଟ୍ ଏକ ସେତୁବର୍ତ୍ତୀ ଭଳି କାର୍ଯ୍ୟ କରିବ। ବର୍ତ୍ତମାନ ସୁଦ୍ଧା 42ଟି କ୍ଷେତ୍ରରେ 2423ଟି କମ୍ପାନୀ ପଞ୍ଜୀକରଣ କରିଥିବା ବେଳେ ସମୁଦାୟ 23,410ଟି ଖାଲି ପଦବୀ ରହିଛି। ଆଉ ଏହିସବୁ ପଦବୀ ପାଇଁ ବର୍ତ୍ତମାନ ସୁଦ୍ଧା 73,013 ଜଣ ଆବେଦନ କରିଥିବା ବେଳେ 3316 ଜଣଙ୍କୁ ନିଯୁକ୍ତି ମିଳିଛି। ଏହି ୱେବସାଇଟ୍ ମାଧ୍ୟମରେ ଚାକିରି ପାଇବାକୁ ହେଲେ ଜଣେ ଆଶାୟୀ ପ୍ରଥମେ ପଞ୍ଜୀକରଣ କରିବେ। କେଉଁ କ୍ଷେତ୍ରରେ ଚାକିରି କରିବାକୁ ସେ ଇଚ୍ଛୁକ, ସେ ବାବଦରେ ତଥ୍ୟ ଦେଇ ବାୟୋଡାଟାକୁ ଦାଖଲ କରିବେ। ଯେଉଁ କମ୍ପାନୀ ପାଇଁ ସେ ଉପଯୁକ୍ତ, ସେହି କମ୍ପାନୀରେ ସେ ସାକ୍ଷାତକାର ଦେଇ ଚାକିରି କରିପାରିବେ। ରାଜ୍ୟରେ ବଢ଼ୁଥିବା ବେକାରୀ ସମସ୍ୟାକୁ ଦୂର କରିବା ସହ କମ୍ପାନୀମାନଙ୍କ ମଧ୍ୟରେ ଥିବା ଆବଶ୍ୟକତା ପୂରଣ ପାଇଁ ଏଭଳି ୱେବସାଇଟ୍ ସଞ୍ଚୟିତ କରାଯାଇଛି। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।